ଆଜି ନୀଳାଦ୍ରି ବିଜେ, ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଅପରାହ୍ନ 4ଟାରୁ ପହଣ୍ଡି, ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମନ ତୋଷିବେ ଶ୍ରୀଜଗନ୍ନାଥ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ରସଗୋଲା ଦିବସ ନେଇ ସବୁଠି ଉତ୍ସାହ, ହେଲେ ବାରମ୍ବାର ଚିଠି ସତ୍ତ୍ୱେ ସରକାର ଚୁପ୍। ଜିଆଇ ପ୍ରମାଣପତ୍ର ଧରି ବସିଛି ଓଡ଼ିଶା, ହେଲେ ବଙ୍ଗଳା ହାତକୁ ରସଗୋଲା ଚାଲିଯିବା ଆଶଙ୍କା। ଅଗଷ୍ଟ 6ରେ ଶେଷ ଶୁଣାଣି। ଓଡ଼ିଶାର ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ, 20 ଲକ୍ଷ ପୁରସ୍କାର ସହ ଇଣ୍ଡିଆନ୍ ଆଇଡଲ 16ର ଟ୍ରଫି ଜିତିଲେ ଜ୍ୟୋତିର୍ମୟୀ। କିଣିଲେ ବିଚାରକଙ୍କ ମନ, ପବ୍ଲିକ ପସନ୍ଦରେ ବି ନମ୍ବର 1। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ହାଇପାୱାର ଟାସ୍କ ଫୋର୍ସ ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା। ଅଧ୍ୟକ୍ଷ ରହିବେ ଇନଫୋସିସ୍ର କୋ ଫାଉଣ୍ଡର ନନ୍ଦନ ନିଲେକାନି। ଏପଟେ ପେପର ଲିକ୍ ରୋକିବାକୁ ଆଜି ଲୋକସଭାରେ ଆସିବ ବିଲ୍। ଆଜି ଗଭୀର ଅବପାତ, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ସମ୍ଭାବନା। 6 ଜିଲ୍ଲାକୁ ରେଡ୍ ଆଲର୍ଟ, 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 27 ଜିଲ୍ଲାରେ ଆକସ୍ମିକ ବନ୍ୟା ଆଶଙ୍କା, 3 ଜିଲ୍ଲାରେ ଛୁଟି ଘୋଷଣା।